ଦୀପାବଳିର ସମୟ ବା ଉତ୍ସବର ସମୟ ଆଜି ରହିଛି। ସନ୍ଧ୍ୟା ସମୟରେ ବାଣ ଫୁଟାଇବେ, ଦୀପାବଳି ସେଲିବ୍ରେସନ କରିବେ ସମସ୍ତେ ଏବଂ ଏଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଏବଂ ବାଣ ବଜାରରେ ପ୍ରବଳ ଭିଡ଼ ଦିନ ସାରା ଆଜି ଦେଖିବା ପାଇଁ ଆମେ ପାଉଛୁ। କଟକରୁ ଭୁବନେଶ୍ୱର କିମ୍ବା ଜଟଣୀ ସବୁଠି ବାଣ ମାର୍କେଟରେ ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ସେପଟେ ସୁରକ୍ଷା ବ୍ୟବସ୍ଥା ଭିତରେ ବାଣ ବିକ୍ରି ପାଇଁ ପୋଲିସ ତରଫରୁ ମଧ୍ୟ ଅନୁମତି ମିଳିଛି। କଟକ ବାଣ ମାର୍କେଟରେ କିଭଳି ହାଲଚାଲ ଅଛି ବର୍ତ୍ତମାନ ବା ବ୍ୟବସାୟ କେମିତି କ'ଣ ଚାଲିଛି ଏବଂ ଜଟଣୀରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ନିରଞ୍ଜନ ବେହେରା, ଜଟଣୀ ପ୍ରତିନିଧି, ଏବଂ କଟକରୁ ଆମ ସହଯୋଗୀ ଦେବାଶିଷ ମହାନ୍ତି ଯୋଡ଼ୁଛନ୍ତି। ପ୍ରଥମେ ଜଟଣୀରୁ ଆମେ ଅପଡେଟ୍ ନେବା। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ 3-4 ଦିନ ହେଇଯିବ ପ୍ରାୟତଃ ଆମେ ଦେଖୁଛୁ ଯେ ଜଟଣୀରେ ପ୍ରବଳ ଭିଡ଼, ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଉଛି, ବାଣ ବ୍ୟବସାୟ ପ୍ରବଳ ମାତ୍ରାରେ ଚାଲିଛି ଏବଂ ଲୋକଙ୍କ ଭିତରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଜଟଣୀରୁ ବାଣ କିଣିବା ପାଇଁ। ଆଜି କାରବାର ବ୍ୟବସାୟ କେମିତି କ'ଣ ଚାଲିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମି, ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଦେଖେ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଏବଂ ଏ ଗହଳିରୁ ଆପଣ ଅନୁମାନ କରିପାରୁଥିବେ। ଦେଖାଇବା ପାଇଁ ଚାହିଁବି, ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ସେ ଦେଖେଇବେ। ସମୟ ଯେତିକି ଯେତିକି ପାଖଉଛି, ଅର୍ଥାତ୍ ଯେତିକି ଯେତିକି ସମୟ ବଢ଼ଉଛି, ସେତିକି ସେତିକି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି ଏ ବାଣକୁ ନେଇକି। କାରଣ ଦେଖନ୍ତୁ, ଲଗାତାର 4 ଦିନ ହେବ ଆମେ ଏଇ କଭରେଜ କରୁଛୁ ଏ ଜଟଣୀ ବାଣ ବଜାରରୁ ଯେ କୋଉଭଳି ଭାବରେ ଲୋକଙ୍କର ସୁଅ ଛୁଟୁଛି। ଆଜି ସକାଳର ମଧ୍ୟ ସମୟ ଥିଲା, ଆଜି ଯେଉଁଭଳି ଭାବରେ ଲୋକଙ୍କର ସୁଅ ଛୁଟିଥିଲା, ଏବେ ମଧ୍ୟ ଦେଖନ୍ତୁ ସନ୍ଧ୍ୟାର ସମୟ ଏବଂ ଏ ସନ୍ଧ୍ୟାର ସମୟରେ ମଧ୍ୟ ଲୋକଙ୍କର ସୁଅ ଛୁଟିଛି, ଭିଡ଼ ଜମୁଛି ବାଣ କିଣିବା ପାଇଁ। ଏବଂ ପାଖାପାଖି ଆମେ ଦେଖୁଥିଲେ 4 ଦିନ ତଳେ ଯେଉଁ ବାଣ ଥିଲା, ଏବେ ଧୀରେ ଧୀରେ ଦୋକାନ ଖାଲି ହେବାକୁ ମଧ୍ୟ ବସିଲାଣି। ଲୋକ ବାଣ ନେଇଯାଉଛନ୍ତି, ବୋହି ନେଇଯାଉଛନ୍ତି, ବସ୍ତା ବସ୍ତାରେ ମଧ୍ୟ ଲୋକ ବିଭିନ୍ନ ଆଖପାଖ ଅଞ୍ଚଳରୁ ଆସି ବାଣ ନେଇଯାଉଛନ୍ତି। ଇଏ ଗ୍ରାହକମାନଙ୍କର ଟିକେ ରିଆକ୍ସନ ନେବା ଯେ କୋଉଠୁ ଆସିଛନ୍ତି ଭାଇ?
ଭାଇ, ଆମେ ଆସିଛୁ କଣାସରୁ ଆସିଛୁ। ତ ଏଠି କର୍ମମୟ ଜୀବନ ଭିତରେ ମଧ୍ୟ ସବୁ ବର୍ଷ ଆମେ 5000 6000 ଟଙ୍କାର ବାଣ ନେଉ, କିନ୍ତୁ ଏ ବର୍ଷ ମାନେ ସେ ବାଣ ସବୁ ସରିଗଲାଣି, ଆମକୁ ବାଣ ମିଳୁନି। ଯେଉଁ ବାଣ ପାଇଁ ଆମେ ଖୋଜିଥିଲୁ ସେ ବାଣ ମିଳୁନି। ତଥାପି ଆମେ 3-4 ହଜାର ଟଙ୍କାର ବାଣ ନେଇକି ଯାଉଛୁ। ଆଉ
ଆଜି ଶୁଣୁଥିଲେ ରଶ୍ମି, ଲୋକ ଏବେ ନିରାଶ ଥିଲେ ତାହା ଏବେ ସରିଯାଇଛି। ତେଣୁ ଯେହେତୁ ନ ପାଉଛନ୍ତି ମନ ପସନ୍ଦର ବାଣ ମଧ୍ୟ ସେ ନିରାଶ ହେଇକି ଫେରୁଛନ୍ତି। ଯେହେତୁ ଏତେ ଦିନ 4 ଦିନ ହେଲାଣି ଲୋକଙ୍କର ଭିଡ଼ ଜମୁଥିଲା, ଆଜି ଶେଷ ଆମେ କହିପାରିବା ବାଣ ବ୍ୟବସାୟୀର ବ୍ୟବସାୟ କେମିତି ଦେଖୁଛନ୍ତି?
ଜଟଣୀରୁ ଇଏ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ନିରଞ୍ଜନ, ଯେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି, ବାଣ ବ୍ୟବସାୟ ମଧ୍ୟ ଭଲ ଭାବରେ ଚାଲିଛି ଚଳିତ ଥର ଏବଂ ଲୋକଙ୍କ ଭିତରେ ଉତ୍ସାହ ରହିଛି। କିନ୍ତୁ ଯେଉଁମାନେ ଭଳି ଭଳି ବାଣର ସମ୍ଭାରରେ ଜଟଣୀକୁ ଯାଇଛନ୍ତି ବାଣ ଆଣିବା ପାଇଁ, ଯଦି ମନପସନ୍ଦର ବାଣ ନ ମିଳୁଛି ତାହେଲେ ଟିକେ ମନଉଣା ମଧ୍ୟ କରୁଛନ୍ତି। କଟକରେ କେମିତି କ'ଣ ବ୍ୟବସାୟ ଚାଲିଛି ଏବଂ ଭିଡ଼ କେମିତି ରହିଛି ପରିଲକ୍ଷିତ ହେଉଛି, ଦେବାଶିଷ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ କଟକ ବାଣ ବଜାରରେ କ'ଣ କେମିତି ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି ଆଉ କିଛି ସମୟ ପରେ ଦୀପାବଳି ସେଲିବ୍ରେସନ ମଧ୍ୟ କରାଯିବ ସନ୍ଧ୍ୟା ସମୟରେ, ଏବଂ ଭିଡ଼, ବାଣ ବ୍ୟବସାୟ, ୟା ଭିତରେ ସୁରକ୍ଷା ବ୍ୟବସ୍ଥା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଣ ବଜାରକୁ ଫିକା କରିଦେଇଛି କଟକରେ ବର୍ଷା। ଯେହେତୁ ଲଗାଣ ବର୍ଷା ହେଇଛି ଏବଂ ପାଖାପାଖି 2ରୁ 2.5 ଘଣ୍ଟା ଲଗାଣ ବର୍ଷା ହେଇଥିଲା ଏବଂ ଏହା ଫଳରେ ବାଣ ବଜାର ସମ୍ପୂର୍ଣ୍ଣ ଫିକା। ଯଦି ଦେଖିବା, କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିବା ପରେ ଗ୍ରାହକମାନେ ବାଣ କିଣିବାକୁ ଆସିଛନ୍ତି ଏବଂ ଯେହେତୁ ପରମ୍ପରା ରହିଛି ଦୀପାବଳିରେ ବାଣ ଫୁଟାର, ତେଣୁକରି ବାଣ ଫୁଟେଇବେ ତ ନିଶ୍ଚିତ, ସେଥିପାଇଁ ଆସିଛନ୍ତି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ପୁରା ଦୋକାନ ଗୁଡ଼ିକ ଯେହେତୁ ପବନ ମଧ୍ୟ ହେଇଥିଲା ବର୍ଷା ସହ, ବାଣ ଦୋକାନରେ ବିଭିନ୍ନ ସ୍ଥାନରେ ଯୋଉ ଖୋଲିଛି ବାଣ ଓଦା ହେଇଯାଇଥିଲା ଏବଂ କିଛି ସ୍ଥାନରେ ଦେଖନ୍ତୁ ଆପଣ ଯୋଉ ଦୋକାନର ବ୍ୟାନର ଗୁଡ଼ିକ ମରା ହେଇଥିଲା କେମିତି ଛିଡି ଯାଇଛି ଏବଂ ଯୋଉ ପାଲ ଟଣା ହେଇଥିଲା ସେଗୁଡ଼ିକ ମଧ୍ୟ ଛିଡି ଯାଇଛି। ଏବଂ ବିଶେଷ କରି ଦୋକାନରେ ଅନେକ ସ୍ଥାନରେ ଆମେ ଦେଖିଛୁ ଯେ ବାଣ ଓଦା ହେବା ଫଳରେ ନଷ୍ଟ ମଧ୍ୟ କିଛି ସ୍ଥାନରେ ହେଇଛି। କିନ୍ତୁ ଯାହା ହଉ, ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ଷା ଯେହେତୁ ଛାଡ଼ିଛି, ଲୋକମାନେ ଆସିଛନ୍ତି, ଗ୍ରାହକ କିଛି ଆସିଛନ୍ତି। ଆମେ ଚେଷ୍ଟା କରିବା କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବାକୁ ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେବା ଯେ ବର୍ଷା ଯେହେତୁ ହେଇଛି, ବର୍ଷା ପରେ ନିଶ୍ଚିତ ଭାବେ ମାନ୍ଦା ପଡ଼ିଛି। ଭାଇ, ବର୍ଷା ହେଇଗଲା, ଟିକେ ମାନ୍ଦା ରହିଲା କି?
ପୁରା ମାନ୍ଦା ନା ଟିକେ କଣ, ଆପଣ ଦେଖୁନାହାନ୍ତି ପୁରା ଫାଙ୍କା ଆଉ ବଢିଆ ଗୋଟେ ବେପାର ଟାଇମରେ ପୁରା ଆଜି ବି ଅବସ୍ଥା 12 ବଜେଇଥିଲା। କାଲି ଟିକେ ହେଲେ ଅଧଘଣ୍ଟା ଘଣ୍ଟା ହେଇକି ଛାଡିଗଲା, ଆଜି ପୁରା କଣ୍ଟିନ୍ୟୁସଲି ଦେଢ ଘଣ୍ଟା 2 ଘଣ୍ଟା ହେଲା। ତାପରେ ରାସ୍ତାର ଅବସ୍ଥା ବି ଶୋଚନୀୟ, ଆଉ ଲୋକ ଆସିବେ କେମିତି ଟିକେ ଘରୁ ବାହାରିଲା ଭଳିଆ ଅବସ୍ଥା ରହିଲା ଆସିବେ।
ବାଣ ଆପଣ ଯେତିକି ଆଣିଥିଲେ ବିକ୍ରି ହେଲାଣି ନା ନାଇଁ?
ହଁ, ହେଲାଣି। ଆଉ ତଥାପି ଆଜି ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ କଣ ଆମର ଆମେ
ଟାଇମଟାରେ ଯୋଉ ଟାଇମଟାରେ ଆପଣଙ୍କ ବିକ୍ରି ହୁଏ
ବିଜନେସ ଟାଇମଟାରେ ପୁରା ଇଏ ଅବାଗିଆ ହେଇଗଲା। ଆଉ
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ ଯେ ଠିକ ଯେଉଁ ଟାଇମରେ ବିକ୍ରି କରାଯାଏ ସେହି ସମୟରେ ହିଁ ବର୍ଷା ହେଲା ଏବଂ ଫଳରେ ଅସୁବିଧା ହେଲା। ଏବଂ ଯେହେତୁ ବର୍ଷା ପାଖାପାଖି 2ରୁ 2.5 ଘଣ୍ଟା ଧରି ଲଗାଣ ବର୍ଷା ହେଇଥିଲା, ଫଳରେ ପ୍ରାୟତଃ କଟକରେ ଯେଉଁ ସ୍ଥାନରେ ଖୋଲା ସ୍ଥାନ ଗୁଡ଼ିକରେ ଦୋକାନ ଗୁଡ଼ିକ ଖୋଲାଯାଇଛି ଏବଂ ସେଠି ପୁରା ନଷ୍ଟ ହୋଇଯାଇଛି ଦୋକାନ ଗୁଡ଼ିକ ଏବଂ ପାଣି ଜମିବା ସହିତ ଯେଉଁ ଦୋକାନର ବ୍ୟାନର ଗୁଡ଼ିକ ମଧ୍ୟ ଉଡ଼ିଯାଇଛି। ଆପଣ ଦେଖୁଥିବେ, ଯେହେତୁ ବର୍ଷା କିଛି ସମୟ ଛାଡ଼ିଛି, ତେଣୁକରି ଲୋକମାନେ ଆସିଛନ୍ତି ଏବଂ ଲୋକମାନେ ଆସିକି ବାଣ କିଣୁଛନ୍ତି ଏବେ। ଏବଂ ଯେହେତୁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଛାଡ଼ିଛି, ତେବେ ଲୋକମାନେ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆଉ କିଛି ଲୋକଙ୍କର। ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ ଯେ ଯେହେତୁ ବର୍ଷା ହେଇଗଲା, ଦିୱାଲି ଟିକେ ଫିକା ପଡ଼ିଲା କି?
ଫିକା ତ ପଡ଼ିବନି, ବର୍ଷା ହେଇଗଲା, କିନ୍ତୁ ବେପାର ଟିକେ ମାନ୍ଦା ହେଇଗଲା ଆଉ ଲୋକ ଟିକେ ଫାଙ୍କା ଅଛି, ରାସ୍ତାଘାଟ ଟିକେ ଅପରିଷ୍କାର ଅଛି, ପାଣି ଫାଣି ହେଇଯାଇଛି, ସେଥିପାଇଁ ଟିକେ ଅସୁବିଧା। କିନ୍ତୁ ଇଏ ଦୀପାବଳି ଫିକା ହବ ନାହିଁ, ଜମାଣିଆ ଦୀପାବଳି ହବ, କିଛି ଅସୁବିଧା ନାହିଁ।
ପାଖାପାଖି 2 ଘଣ୍ଟା ଧରି ବର୍ଷା।
ଆଜ୍ଞା, ହଁ, ସେ ଜରି ଫରି ଉଡ଼େଇ ଦେଇଛି, ପାଣି ଫାଣି ଦେଖୁଛନ୍ତି ତ ପୁରା ଭର୍ତ୍ତି କରିଦେଇଛି, ବେପାର ଟିକେ ମାନ୍ଦା ଅଛି ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଛନ୍ତି ଯେ ବ୍ୟବସାୟ ଟିକେ ମାନ୍ଦା ହେଇଛି, କାହିଁକିନା ଯୋଉ ବର୍ଷା ହେଲା, ବର୍ଷା ହେବା ଫଳରେ ଦୋକାନ ଗୁଡ଼ିକ ମଧ୍ୟ ଓଦା ହେଇଯାଇଛି ଏବଂ ଗ୍ରାହକ ଯଦିଓ କିଛି ସମୟ ପୂର୍ବରୁ ଆସିଛନ୍ତି ଏବଂ ବର୍ଷା ଛାଡ଼ିବା ପରେ, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଭଲ ବ୍ୟବସାୟ ହେବ, କିନ୍ତୁ ପାଗ ଅନୁକୂଳ ମଧ୍ୟ ଥିଲା। ହଠାତ୍ ଆଜି ଯେତେବେଳେ ବର୍ଷା ହେଇଛି ଏବଂ ପାଗରେ ପରିବର୍ତ୍ତନ ହେଇଛି, ଲୋକଙ୍କ ବା ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଦୋକାନ ଗୁଡ଼ିକରେ କମ ରହିଛି।
ପାଗ କୋଉଠି ନା କୋଉଠି ଫିକା କରିଦେଇଛି ଏବଂ ବାଣ ବ୍ୟବସାୟ ଆଜି ସେତେ ଭଲ ଭାବରେ ଚାଲିପାରି ନାହିଁ।
ରଶ୍ମି।
ସେପଟେ ଯେହେତୁ ବ୍ୟବସାୟ ପାଇଁ ଅନୁମତି ମିଳିଛି, ଏକତ୍ରିତ ଭାବରେ ଗୋଟିଏ ଫାଙ୍କା ସ୍ଥାନରେ ହିଁ ବାଣ ବ୍ୟବସାୟ କରାଯାଇ ପାରିବ। 7ଟାରୁ 9ଟା ଏ ଟାଇମ୍ ମଧ୍ୟ ଦିଆଯାଇଛି ଲୋକମାନଙ୍କୁ ବାଣ ଫୁଟାଇବା ପାଇଁ। ଯେଉଁଠି ଏ ବାଣ ବିକ୍ରି ବର୍ତ୍ତମାନ ଚାଲିଛି କଟକରେ, ଖାସ କରି ଖାନନଗର ଅଞ୍ଚଳରେ ଯେଉଁଠି ସବୁ ବାଣ ବ୍ୟବସାୟୀମାନେ କରୁଛନ୍ତି ବ୍ୟବସାୟ, ସେଠି ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏସବୁ କେମିତି କ'ଣ ରହିଛି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯୋଉ ନିୟମ କରାଯାଇଥିଲା ଯେ ଟିଣରେ ଦୋକାନ ଗୁଡ଼ିକ କରାଯିବ, ସେଥିପାଇଁ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ପ୍ରତିଟି ଦୋକାନ ଟିଣରେ କରାଯାଇଛି ଏବଂ ଏହାର ଗ୍ୟାପ୍ ପାଖାପାଖି 5 ଫୁଟ ରଖାଯାଇଛି ଏବଂ ଦୁଇଟି ଦୋକାନ ମଧ୍ୟରେ ଗ୍ୟାପ୍ 5 ଫୁଟ ରହିବା ସହିତ ଫାୟାର ଏକ୍ସଟିଂଗୁଇସର, ବାଲି ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ ଏହା ସହିତ ପାଣି ମଧ୍ୟ ମହଜୁଦ ରଖିବା ପାଇଁ କୁହାଯାଇଥିଲା। ପ୍ରଶାସନ ଯାହା ନିୟମ କରିଥିଲା, ସେଇ ନିୟମକୁ ମାନିକି ସମସ୍ତେ ଦୋକାନ ଗୁଡ଼ିକ ଯୋଉ ଅନୁମତି ମିଳିବା ପରେ ଦୋକାନ ଖୋଲିଛନ୍ତି। ତେଣୁ ପ୍ରଶାସନ କଟକଣା କରିଥିଲା ଏବଂ ଏହା ସହିତ 7ଟାରୁ 9ଟା ପର୍ଯ୍ୟନ୍ତ କଟକଣା କରିଛି ଯେ 7ଟାରୁ 9ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟା ଯାଇପାରିବ ଏବଂ ଏହାପରେ ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିସିପି ମଧ୍ୟ ଆମକୁ କହିଛନ୍ତି। ତେଣୁ ପ୍ରଶାସନ ଯୋଉ ନିୟମ କରିଛି ଏବଂ ସର୍ବସାଧାରଣ ସ୍ଥାନରେ ଯୋଉଠି ଲୋକଙ୍କର ବେଶୀ ଗହଳି ଚହଳି ରହିଛି, ସେଠି ବାଣ ନ ଫୁଟେଇବା ପାଇଁ ମଧ୍ୟ ପୁଲିସ ଆପିଲ କରିଛି ଏବଂ ଲୋକମାନେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନରେ ବାଣ ଫୁଟାନ୍ତୁ ଏବଂ ଯେଭଳି ଅନ୍ୟ କାହାର ଅସୁବିଧା ନ ହଉ, ସେଭଳି କରିବା ପାଇଁ ଡିସିପି ପରାମର୍ଶ ଦେଇଛନ୍ତି ବା କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ଆଜି କାଳୀ ପୂଜା ମଧ୍ୟ ରହିଛି, ମଣ୍ଡପରେ ବିଭିନ୍ନ ସ୍ଥାନରେ ପୂଜା କରାଯିବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 65 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ସହରରେ ମୁତୟନ କରାଯାଇଛି ଏବଂ ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ କୌଣସି ଅଘଟଣ ଦୁର୍ଘଟଣା କିଛି ଘଟିଲେ ସଙ୍ଗେ ସଙ୍ଗେ ପୋଲିସ ଯେଉଁ ହେଡପୋଷ୍ଟ କରାଯାଇଛି ସହରରେ, ଏକାଧିକ ହେଡପୋଷ୍ଟ ବିଭିନ୍ନ ସ୍ଥାନରେ କରାଯାଇଛି ବା ବିଭିନ୍ନ ଥାନା ଅଞ୍ଚଳରେ କରାଯାଇଛି, ତାଙ୍କୁ ତୁରନ୍ତ ଖବର ଦେବା ପାଇଁ ମଧ୍ୟ ପୁଲିସ ଆପିଲ କରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ କଟକ ବାଣ ବଜାରରେ ତ ପ୍ରବଳ ଭିଡ଼ ବା ଗହଳି ଲାଗିବା କଥା ସନ୍ଧ୍ୟା ସମୟ ଯେହେତୁ ରହିଛି, ଆଉ କିଛି ସମୟ ପରେ ଦୀପାବଳି ସେଲିବ୍ରେସନ କରାଯିବ, କିନ୍ତୁ ବର୍ଷା କୋଉଠି ନା କୋଉଠି ଫିକା ପକାଇ ଦେଇଛି। ପ୍ରବଳ କାଦୁଅ ଏବଂ ବାଣ ବ୍ୟବସାୟ ପ୍ରାୟତଃ ସନ୍ଧ୍ୟା ସମୟରେ ଫିକା ରହିଛି, କିନ୍ତୁ ତଥାପି ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବ ଏବଂ ସନ୍ଧ୍ୟା ସମୟରେ ଦୀପାବଳି ସେଲିବ୍ରେସନ କରାଯିବ। ସେପଟେ ପୋଲିସ ତରଫରୁ ବା କମିଶନରେଟ୍ ପୋଲିସ ତରଫରୁ ଯାହା ନିୟମ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ପାଇଁ ଜାରି ହୋଇଛି, 7ଟାରୁ 9ଟା 2 ଘଣ୍ଟା ହିଁ ଆପଣମାନେ ବାଣ ଫୁଟାଇ ପାରିବେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.